ଓଲିଉଡରେ ପ୍ରସ୍ତୁତ କରାଯାଉଛି ରୋମାଣ୍ଟିକ୍ ଚଳଚ୍ଚିତ୍ର ଯେଉଁଠି ଥିଲେ ବି ତୁ ମୋର। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ସମ୍ବିତ ଏବଂ ଅଭିନେତ୍ରୀ ରିୟା। ପ୍ରଥମ ଥର ପାଇଁ ଏ ଯୋଡ଼ି ପରଦାରେ ଦେଖାଇବା ପାଇଁ ଯାଉଛନ୍ତି କମାଲ। ତେବେ ଫିଲ୍ମର ସୁଟିଂ ସେଟ୍ରୁ କିଛି ଫଟୋ ଏବେ ଲିକ୍ ହୋଇଛି, ଯେଉଁଥିରେ ସମ୍ବିତ ଏବଂ ରିୟାଙ୍କୁ ବେଶ ରୋମାଣ୍ଟିକ୍ ମୁଡ୍ରେ ଦେଖିବାକୁ ମିଳିଛି।
ଜମିବ ସମ୍ବିତ ରିୟାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି। ପରଦାକୁ ଆସିବ ଯୋଉଠି ଥିଲେ ବି ତୁ ମୋର। ଓଲିଉଡ ପରଦାକୁ ଆସିବ ରୋମାଣ୍ଟିକ୍ ଫିଲ୍ମ ଯୋଉଠି ଥିଲେ ବି ତୁ ମୋର। ସିନେମାର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି। ଓଡ଼ିଶା ବାହାରେ ହିଲ୍ ଷ୍ଟେସନରେ ଚାଲିଛି ଫିଲ୍ମର ସୁଟିଂ। ଫିଲ୍ମର ସୁଟିଂ ସେଟ୍ର କିଛି ଫଟୋ ସୋସିଆଲ ସାଇଟ୍ରେ ଭାଇରାଲ ହୋଇଛି। ଏହି ସବୁ ଫଟୋରେ ସମ୍ବିତ ଓ ରିୟାଙ୍କୁ ବେଶ୍ ରୋମାଣ୍ଟିକ୍ ମୁଡ୍ରେ ଦେଖିବାକୁ ମିଳିଛି। ଫିଲ୍ମର ଗୀତ ସୁଟିଂ ସମୟରେ ଏହି ସବୁ ଫଟୋ ନିଆଯାଇଛି। ଏହା ପୂର୍ବରୁ ଅଭିନେତା ସମ୍ବିତ ନିଜ ସୋସିଆଲ ସାଇଟ୍ରେ ରିୟାଙ୍କ ସହ ଆଉ ଏକ ଫଟୋ ସେୟାର କରିଥିଲେ। ଫଟୋରେ ରିୟାଙ୍କ ସାଇକେଲରେ ବସାଇ ନେବାର ଦେଖିବାକୁ ମିଳିଥିଲା। ଫଟୋରେ ରିୟାଙ୍କ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ଓ ଚୁଡ଼ି ମଧ୍ୟ ନଜର ଆସିଥିଲା, ଯାହାକୁ ଦେଖି ଅନୁମାନ କରାଯାଇପାରେ ଫିଲ୍ମରେ ସମ୍ବିତଙ୍କ ପତ୍ନୀ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ରିୟା। ଗତ ଜାନୁଆରୀ ମାସରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଫିଲ୍ମର ଘୋଷଣା କରାଯାଇଥିଲା, ଯେଉଁଠି ଏହି ଦୁଇ ଲିଡ୍ ଷ୍ଟାର ଫିଲ୍ମରେ ନିଜ ଭୂମିକା ବିଷୟରେ ଜଣାଇଥିଲେ।
ବହୁତ ହି ବଢ଼ିଆ କନସେପ୍ଟକୁ ନେଇକି ମୁଁ ଫିଲ୍ମ କରୁଛି। ଆଉ ଏଇ ଯେଉଁ ମୁଭିଟି ଯୋଉଠି ଥିଲେ ବି ତୁ ମୋର, ଏଇଟା ଗୋଟେ ନିଆରା ସବଜେକ୍ଟ। ମୁଁ ବୋଧେ ମୋ କ୍ୟାରିୟର ଷ୍ଟାର୍ଟ ହେଲାଠୁ ଏଇଭଳିଆ କ୍ୟାରେକ୍ଟର କରିନି। ଆଉ ବହୁତ ହି ଟୁଇଷ୍ଟ ଅଛି ଏ ମୁଭିରେ, ବହୁତ ହି ଟର୍ଣ୍ଣିଂ ପଏଣ୍ଟ ଅଛି। So I am very much excited କି କେବେ 6 ତାରିଖରୁ ଆମେ ଫ୍ଲୋରକୁ ଯାଉଛୁ। ବହୁତ ହି ଏକ୍ସାଇଟେଡ୍ ମୁଁ ଅଛି ସୁଟିଂ କରିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ଲଙ୍ଗ ସିଡ୍ୟୁଲ୍, ଗୋଟେ ଛୋଟ ସିଡ୍ୟୁଲ୍ ଯାଆନ୍ତି ହିଲ୍ ଷ୍ଟେସନରେ କରିକି ଆସିଯାଆନ୍ତି, ବଟ୍ ଆମର ଏଇ ମୁଭିରେ ଗୋଟେ ଲଙ୍ଗ ସିଡ୍ୟୁଲ୍ ଅଛି ହିଲ୍ ଷ୍ଟେସନରେ। ଆଉ ହିଲ୍ ଷ୍ଟେସନ ବି ଆମେ ଖାଲି ଏମିତି ମନ ଇଚ୍ଛା ପଳଉନୁ, ଷ୍ଟୋରି ଡିମାଣ୍ଡ କରୁଛି ବୋଲି ଆମେ ହିଲ୍ ଷ୍ଟେସନକୁ ଯାଉଛୁ।
ବହୁତ ହି ସୁନ୍ଦର ସବଜେକ୍ଟ। ଫିଲ୍ମର ନାଁ ହେଲା ଯୋଉଠି ଥିଲେ ବି ତୁ ମୋର। ଲିରିକାଲ ଟାଇଟେଲରୁ ହିଁ ମାନେ ସେ ଯୋଉ ଫିଲ୍ଟା ଆସୁଛି। So very nice story. Sikuni ଭାଇନାଙ୍କୁ ଧନ୍ୟବାଦ ଜଣେଇବି, ପ୍ରଡ୍ୟୁସର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ କେତେ ସୁନ୍ଦର ଷ୍ଟୋରି ସିଲେକ୍ଟ କରିଛନ୍ତି ଆଉ ଗୋଟେ ଇନିସିଏଟିଭ୍ ନେଇଛନ୍ତି something to do something different. ସମସ୍ତେ କୁହନ୍ତି different, but this time it's gonna be something different.
Romantic ଏବଂ ଥ୍ରିଲର ଷ୍ଟୋରି ଲାଇନକୁ ନେଇ ସିନେମାଟି ପ୍ରସ୍ତୁତ କରୁଛନ୍ତି ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ଫିଲ୍ମର ସଙ୍ଗୀତର ଭାର ତୁଲାଇଛନ୍ତି ପ୍ରେମାନନ୍ଦ। ରଜ ଅବସରରେ ପରଦାକୁ ଆସିବ ଫିଲ୍ମ ଯୋଉଠି ଥିଲେ ବି ତୁ ମୋର। Bureau report, Kanak news.